ଗୋରୁମହିଷାଣୀର ବିଦେଶୀ ମଦ ଦୋକାନରେ ମାଲିକକୁ ଗୁଳି ମାରି ଟଙ୍କା ଲୁଟ୍, ମଦ ମାଲିକ ଗୁରୁତର, କଟକ ସ୍ଥାନାନ୍ତରିତ। ମୟୂରଭଞ୍ଜ ଜିଲ୍ଲାରେ ସୀମାନ୍ତ ଗୋରୁମହିଷାଣୀ ଥାନା ଅନ୍ତର୍ଗତ ଗୋରୁମହିଷାଣୀ ବଜାରରେ ଥିବା ଥାନା ପାଖରୁ 400 ମିଟର ଦୂର ଏକ ବିଦେଶୀ ମଦ ଦୋକାନର ମାଲିକଙ୍କ ଉପରେ ଗୁଳି ମାରି ଲକ୍ଷାଧିକ ଟଙ୍କା ଲୁଟ୍ କରି ଫେରାର ହୋଇଗଲେ ଦୁଇ ଜଣ ଦୁର୍ବୃତ୍ତ। ସୂଚନାଯୋଗ୍ୟ, ଆଜି ମଙ୍ଗଳବାର ଗୋରୁମହିଷାଣୀ ସାପ୍ତାହିକ ହାଟ ବଜାର ପୁରା ଗହଳି ଥିଲା। ଅପରାହ୍ନର 2ଟା ପାଖାପାଖି ସମୟରେ ଏକ କଳା ପଲସର JH 05 CW 7856ରେ ଦୁଇ ଜଣ ଅଜଣା ଦୁର୍ବୃତ୍ତ ମଦ ଦୋକାନ ପାଖରେ ପହଞ୍ଚି କାଉଣ୍ଟରରୁ ମଦ ଆଣି ପିଇ ଟଙ୍କା ନ ଦେଇ ଖସି ପଳାଇ ଯାଉଥିଲେ। ମଦ ଦୋକାନୀ ମାଲିକ ସବ୍ୟସାଚୀ ମହାନ୍ତି 50ରୁ ମଦ ମାଗିବାରୁ ସେମାନେ ଉତ୍ତ୍ୟକ୍ତ ହୋଇ ଗୁଳି ମାରିଥିଲେ। ଗୁଳି ତାଙ୍କ ଜଙ୍ଘରେ ବାଜିଥିଲା। ଦୁର୍ବୃତ୍ତ ଦୁଇ ଜଣ ବାଇକ୍ ଷ୍ଟାର୍ଟ କରି ଖସି ପଳାଇବାକୁ ଚେଷ୍ଟା କରୁଥିବା ବେଳେ ବାଇକ୍ ଷ୍ଟାର୍ଟ ନ ହେବାରୁ ସେମାନେ ସାମ୍ନା ପଟୁ ଆସିଥିବା ଏକ ବାଇକ୍କୁ ବନ୍ଧୁକ ଦେଖାଇ ତାଙ୍କ ପାଖରୁ ବାଇକ୍ ଛଡ଼ାଇ ନେଇ ମାତ୍ର 8ରୁ 10 କିଲୋମିଟର ସୀମାନ୍ତ ଝାଡ଼ଖଣ୍ଡ ଅଞ୍ଚଳକୁ ଖସି ପଳାଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରିଛି। ଗୁରୁତରଙ୍କୁ ପ୍ରଥମେ ଗୋରୁମହିଷାଣୀ ଡାକ୍ତରଖାନାରେ ଆଶୁ ଚିକିତ୍ସା କରାଯାଇ ରାଇରଙ୍ଗପୁର ଡାକ୍ତରଖାନା ଅଣାଯାଇଥିଲା। ପରେ ଗୁରୁତର ହେବାରୁ ସେମାନଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ଦିନ ଦ୍ୱିପ୍ରହରରେ ଜନଗହଳି ଥିବା ସତ୍ତ୍ୱେ ଏବଂ ଥାନା ପାଖରୁ 400ରୁ 500 ଦୂରରେ ଏଭଳି ଗୁଳିକାଣ୍ଡ ଗୋରୁମହିଷାଣୀ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି କରିଛି। ଘଟଣାକୁ ନେଇ ଗୋରୁମହିଷାଣୀ ଥାନାରେ 42/25 ରୁଜୁ ହେବା ସହ ପୋଲିସ ତଦନ୍ତକୁ ଜୋରଦାର କରିଛି। ମୟୂରଭଞ୍ଜରୁ ଅକ୍ଷୟ ବିଶାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।